ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ଅନାଥ ଆଶ୍ରମ ସ୍କୁଲରେ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଜଣାଇବି, ଯାହାକି ଆପଣଙ୍କର ଓଡ଼ିଶା NGO office ଅଣ୍ଡରରେ ଚାଲୁଥିବା ବା CCI centre, ଯାହାକି ଆପଣମାନଙ୍କର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଶିଶୁ ସୁରକ୍ଷା ଆଶ୍ରମ ସ୍କୁଲରେ ଆପଣମାନଙ୍କର ନିଯୁକ୍ତି ଆସିଯାଇଛି। ଏଥିରେ ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ନିଯୁକ୍ତିର ସୁଯୋଗ ରହିଛି। ଓଡ଼ିଶାରେ ନିଯୁକ୍ତି ରହିବ। କୌଣସି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ କ୍ୟାରିୟର ମାର୍କ ବେସିସ୍ରେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନଙ୍କର ମାର୍କ ଟିକେ ଭଲ ରହୁଛି, ତ ଆପଣମାନେ ସିଲେକ୍ସନ୍ କରିପାରିବେ। ଯଦି ଆପଣମାନଙ୍କର ଯୋଗ୍ୟତା ଅଷ୍ଟମ, ଦଶମ, +2 କିମ୍ବା ଆପଣମାନେ +3 ପାସ୍ କରିନେଇଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଆପଣମାନଙ୍କର 20,000ଠୁ ଆରମ୍ଭ କରି 33,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ଭେରିୟସ୍ ପୋଷ୍ଟ ରହିଛି, ତ ସେଇଭଳି ଆପଣମାନଙ୍କର ସାଲେରୀ ମଧ୍ୟ ଡିଫରେଣ୍ଟ ରହିବ, ପୋଷ୍ଟ ଭେକେନ୍ସି ଆପଣମାନଙ୍କର ଡିଫରେଣ୍ଟ ରହିବ। ସେସବୁର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ବା ଭିଡ଼ିଓ ଶେଷରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି ଯେ ଆପଣମାନଙ୍କର କ'ଣ ସବୁ ପ୍ରୋସେସ୍ ରହିଛି, ଡିଟେଲ୍ସ ରହିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, କୌଣସି ଫିସ୍ ମଧ୍ୟ ପେ କରିବା ରିକ୍ୱାର ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ନିଜ ଜିଲ୍ଲାରେ ଥିବା ଆଶ୍ରମ ବା ସରକାରୀ ଆଶ୍ରମ ସ୍କୁଲରେ ନିଯୁକ୍ତିଟି ପାଇପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ଅଷ୍ଟମ, ଦଶମ, +2, +3 ପାସ୍ କରିନେଇଛନ୍ତି, ତ ଆଜି ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପ୍ଲାଏ କରିନିଅନ୍ତୁ। ତ ଏବେ ଆସନ୍ତୁ, ଆପଣମାନଙ୍କର ଅନାଥ ଆଶ୍ରମ ସ୍କୁଲରେ ଥିବା ପୋଷ୍ଟ ଭେକେନ୍ସି ଗୁଡ଼ିକ, କେଉଁ ଜିଲ୍ଲା ପାଇଁ ଭେକେନ୍ସି ରହିଛି, କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ, ସାଲେରୀ କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏର ଲିଙ୍କ୍ ଆପଣମାନେ କେଉଁଠୁ ପାଇବେ, ସେସବୁର ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଜଣାଇବି। ତ ସେଥିପାଇଁ ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ସେ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଏବଂ ଯଦି ଆପଣମାନେ ଏହିଭଳି ନିଜ ଜିଲ୍ଲାରୁ ଆସୁଥିବା, ନିଜ ବ୍ଲକରୁ ଆସୁଥିବା ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ମିଳିଯିବ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଡେରି ନକରି ଆପଣମାନଙ୍କର ପୋଷ୍ଟ ନେମ୍ ସହିତ ଏହାର ଆପ୍ଲାଏ ପ୍ରୋସେସ୍ ବିଷୟରେ ଆଲୋଚନା କରିନେବା। ସେଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ୍ ୱେବସାଇଟ୍ ଲିଙ୍କଟି ଆପଣମାନଙ୍କୁ ଏଇଠି ଶୋ ହେଉଥିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ଲିଙ୍କ ଉପରେ ହିଁ କ୍ଲିକ୍ କରିବାର ଅଛି। ଏଇ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ୍ ୱେବସାଇଟ୍ ପେଜ୍ଟି ଆପଣମାନଙ୍କୁ ଶୋ ହୋଇଯିବ। ତ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ହିଁ ଆପଣମାନଙ୍କୁ ଦେଖାଯାଉଥିବ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ସାଲେରୀ 33,100 ପର ମନ୍ଥ ଆପଣଙ୍କର ରହିବ। ତ ଆସନ୍ତୁ, ପ୍ରଥମେ ଆପଣମାନଙ୍କୁ ଶୋ କରିଦେଉଛି ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି। ତ ଆପଣମାନେ ଏଇଭଳି ତଳକୁ ସ୍କ୍ରୋଲ୍ କରିବେ। ଜବ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପରେ ପ୍ରଥମେ ଆପଣମାନେ ଚେକ୍ କରିନେବେ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। ଓଡ଼ିଶା ଆଶ୍ରମ ସ୍କୁଲ ଆପଣଙ୍କର CCI centre, ଯାହାକି ମହାପୁରୁଷ କାଞ୍ଜିଆପାଳ CCI centre, Bhadrak, Odisha. ଏ ସହିତ ଆପଣଙ୍କର ସମଗ୍ର ଶିକ୍ଷା ଅଭିଯାନ ତରଫରୁ ରହିଛି। ଟାଇପ୍ ଅଫ୍ ଜବ୍ର ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। Online apply process, offline apply process both ରହୁଛି। ଆପଣମାନେ ଦୁଇଟି ଯାକ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଭେକେନ୍ସି ରହିଛି, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ହିଁ ଆପଣମାନଙ୍କର ପୋଷ୍ଟିଂଟି ରହିବ। ଆପ୍ଲାଏ ଡେଟ୍ ଦେଖିନିଅନ୍ତୁ। ଆପଣମାନଙ୍କର ସମଗ୍ର ଶିକ୍ଷା ଅଭିଯାନ ପାଇଁ ଡିଫରେଣ୍ଟ ଡେଟ୍ ରହିଛି ଏବଂ ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ ଡିଫରେଣ୍ଟ ଡେଟ୍ ରହିଛି। ତ ଲାଷ୍ଟ ଡେଟ୍ ଆପଣଙ୍କର 25/6/2025 ରହିଛି। Both male and female apply କରିପାରିବେ। ଏହାପରେ ଆସନ୍ତୁ କ୍ୱାଲିଫିକେସନ୍, ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି ଆଲୋଚନା କରିନେବା। ତ ପ୍ରଥମରେ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ପାଇଁ ରହିଛି। ଆପଣମାନଙ୍କର master degree in social work ବା ସୋସିଓଲୋଜି ବା ଆନ୍ଥ୍ରୋପୋଲୋଜି ବା psychology or any master degree ଆପଣମାନେ କରିଛନ୍ତି, ତ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହାଉସ୍ ମଦର ପାଇଁ ଆପଣମାନେ ଯଦି ଗ୍ରାଜୁଏଟ୍ କରିନେଇଛନ୍ତି ଇନ୍ ଏନି ଡିସିପ୍ଲିନରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ହୋମ୍ ସାଇନ୍ସ, ସାଇକୋଲୋଜି, ଆପଣମାନଙ୍କର ଫିଜିଓ ସାଇକୋଲୋଜି, ସୋସିଓଲୋଜି ଗ୍ରାଜୁଏଟ୍ କରିଛନ୍ତି, ତ ଆପଣମାନଙ୍କର ହାଉସ୍ ମଦର ବା ହାଉସ୍ ଫାଦର ପାଇଁ ଆପ୍ଲାଏ କରିପାରିବେ। ଏହାପରେ ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଯଦି ଆପଣମାନଙ୍କର ପାରାମେଡ଼ିକାଲ ଷ୍ଟାଫ୍ରେ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ଏ ଆପଣଙ୍କର ଡିପ୍ଲୋମା କରିଛନ୍ତି ଆୟୁର୍ବେଦିକରେ, ହୋମିଓପାଥିକରେ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିଛି ବି କମ୍ପାଉଣ୍ଡର ବା ଡି ଫାର୍ମା, ବି ଫାର୍ମା କରିଛନ୍ତି, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ହାଉସ୍ କିପର ପାଇଁ ରହିଛି। ତ ହାଉସ୍ କିପର ଏବଂ ଆପଣମାନଙ୍କର ଯାହାକି ହେଲ୍ପର ପାଇଁ ରହିଛି, ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମରୁ ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଣ୍ଡର ମେଟ୍ରିକ୍ ଅଛନ୍ତି, ତ ଆପଣମାନଙ୍କର ହାଉସ୍ କିପର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ରହିଛି store keeper cum accountant post ପାଇଁ। ତ ଆପଣମାନଙ୍କର ଯାହାକି PG ରହିଛି, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିନେଇଛନ୍ତି, ତ ଆପଣମାନଙ୍କୁ store keeper cum accountant post ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର କମର୍ସରେ ରହୁଛି, ତ ଆପଣଙ୍କୁ ପ୍ରିଫରେନ୍ସ ମିଳିବ କିମ୍ବା MBA finance କରିଛନ୍ତି, ତ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିଯିବ। ଏହା ଥିଲା ଆପଣମାନଙ୍କର ପୋଷ୍ଟ ଭେକେନ୍ସି ଡିଟେଲ୍ସ। ଏହାପରେ ଆପଣମାନଙ୍କର ଯାହାକି ଟିଚର ପୋଷ୍ଟ ପାଇଁ ରହୁଛି, ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆପଣମାନଙ୍କର ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଶୋ କରିଦେଉଛି। ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଅଫିସିଆଲ୍ PDF ରହିଛି, ଆପଣମାନଙ୍କୁ ଶୋ କରିଦେଉଛି ଏବଂ ଆପଣମାନେ ଅଫିସିଆଲ୍ PDF କିପରି ଡାଉନଲୋଡ଼ କରିବେ, କିପରି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଏହାପରେ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ରହୁଛି 21ରୁ 45। ମିନିମମ୍ ଏଜ୍ ଆପଣମାନଙ୍କର 21 ଆପ୍ଲାଏ କରିବା ପାଇଁ ଏବଂ ମ୍ୟାକ୍ସିମମ୍ ରହୁଛି 45। ଏଜ୍ ପର୍ ରୁଲ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ୱାଇଜ୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ କଥା ଯଦି କହିବି, ସାଲେରୀ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହୁଛି। ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି 33,100, ହାଉସ୍ ମଦର ବା ଫାଦର ପାଇଁ ଆପଣଙ୍କର 14,564, ସରି ଫ୍ରେଣ୍ଡସ୍, 64, ପାରାମେଡ଼ିକାଲ ଷ୍ଟାଫ୍ ବା ଷ୍ଟାଫ୍ ନର୍ସ ପାଇଁ 11,916, ହାଉସ୍ କିପର ପାଇଁ 7,944, store keeper cum accountant post ପାଇଁ ₹18,536 ଲେଖାଏଁ ଆପ୍ଲିକେସନ୍ ଫିସ୍ ମିଳିଯିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। ଟୋଟାଲ୍ ଆପଣଙ୍କର ଟୋଟାଲ୍ ମାର୍କ ରହୁଛି 100%, ଯାହାକି କ୍ୟାରିୟର ୱେଟେଜ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କର ସେକେଣ୍ଡ ଇୟର୍ ରହୁଛି 10% ମାର୍କ ୱେଟେଜ୍, ହାୟର ସେକେଣ୍ଡାରୀରେ 15 ମାର୍କ ୱେଟେଜ୍, ଗ୍ରାଜୁଏସନ୍ରେ 25, ପୋଷ୍ଟ ଗ୍ରାଜୁଏସନ୍ରେ 30, ଏନି ଅଦର ପ୍ରଫେସନାଲ୍ କୋର୍ସ ଆପଣମାନଙ୍କର ରହୁଛି 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ରହୁଛି 10 ମାର୍କ। ଏଇଭଳି ଟୋଟାଲ୍ ଆପଣଙ୍କର 100 ମାର୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ ମାର୍କ ୱେଟେଜ୍ରେ। ଇଣ୍ଟରଭ୍ୟୁ ଯେଉଁ ପିଲାମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନେ ହିଁ ମାର୍କ ବେସିସ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ଇଣ୍ଟରଭ୍ୟୁ କମ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ସେମାନେ ଆଟେଣ୍ଡ କରିବେ। ଆପ୍ଲିକେସନ୍ ଫିସ୍ କିଛି ମଧ୍ୟ ରିକ୍ୱାର ନାହିଁ, ସମସ୍ତେ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ରହିବ, ଲାଷ୍ଟ ଡେଟ୍, ଫାଷ୍ଟ ଡେଟ୍, ଆପଣଙ୍କ ଷ୍ଟାର୍ଟିଂ ଡେଟ୍ କ'ଣ କ'ଣ ରହିଛି, ଭଲ ଭାବରେ ଚେକ୍ କରିନେବେ। କିପରି ଆପଣମାନେ ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହିଛି। ଆପ୍ଲାଏ କିପରି କରିବେ, ସବୁ ଭଲ ଭାବରେ ଡିଟେଲ୍ସ ପଢ଼ି ନେବେ। ଯେହେତୁ ଆପଣଙ୍କର ଅନଲାଇନ୍ ଅଫଲାଇନ୍ ବୋଥ୍ ପ୍ରୋସେସ୍ ରହୁଛି, ତ ଆପଣଙ୍କର ଅଫଲାଇନ୍ ରହୁଛି, ପୋଷ୍ଟାଲ ଆଡ୍ରେସ୍ରେ ଆପ୍ଲାଏ କରିବେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନଙ୍କୁ ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇଛି। ତ ଆପଣଙ୍କର 25/6/2025 ପୂର୍ବରୁ ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟାଲ ଥ୍ରୋରେ ସେଣ୍ଡ କରିବାର ଅଛି। ଆସନ୍ତୁ, ଆପଣମାନଙ୍କୁ ପ୍ରଥମେ ଅଫିସିଆଲ PDFଟି ଶୋ କରିଦେଉଛି କ'ଣ ରହିଛି। ପ୍ରଥମେ ନୋଟିଫିକେସନ୍ PDF link 1, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କର ଅପସନ୍ ଶୋ ହେଉଥିବ। ନୋଟିଫିକେସନ୍ PDF link 1 ରହିଛି, କ୍ଲିକ୍ କରିରେ ପ୍ରଥମେ କ୍ଲିକ୍ କରିବେ କିମ୍ବା ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ରହିଛି ଆଭେଲେବେଲ୍, ସେଟା ଆପଣମାନେ କ୍ଲିକ୍ କରିକି ଚେକ୍ କରିପାରିବେ। ଅଦରୱାଇଜ୍ ଆପଣମାନଙ୍କର ପିନ୍ କମେଣ୍ଟ କରିଦେଇଛି, ସେଠୁ ମଧ୍ୟ ଆପଣମାନେ ଲିଙ୍କ୍ ପାଇପାରିବେ। ଆପଣମାନଙ୍କୁ ଏବେ ଆସନ୍ତୁ, ଅଫିସିଆଲ PDFଟି କ'ଣ ରହିଛି ଶୋ କରିଦେଉଛି। ସେଇଟା ହେଉଛି ଆପଣଙ୍କର ଓଡ଼ିଶା ଆଶ୍ରମ ସ୍କୁଲ, ଯାହାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଆପଣଙ୍କର ମହାପୁରୁଷ ଆଶ୍ରମ କାଞ୍ଜିଆପାଳ ତରଫରୁ, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ଆପଣଙ୍କର ରହୁଛି। ଦେଖିପାରୁଥିବେ, କଣ୍ଟ୍ରାଚୁଆଲ ଏଙ୍ଗେଜମେଣ୍ଟ ରହୁଛି ଆପଣଙ୍କର। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଡିଟେଲ୍ସ ଏଇଭଳି ଭଲ ଭାବରେ ଚେକ୍ କରିବାର ଅଛି, କ'ଣ କ'ଣ ସବୁ ପୋଷ୍ଟ ଭେକେନ୍ସି ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ପୋଷ୍ଟାଲ ଆଡ୍ରେସ୍ କ'ଣ ରହିଛି, ଭଲ ଭାବରେ ଆପଣମାନେ ପଢ଼ି ନେବେ। ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ଡିଟେଲ୍ସ ଏଠି ଦିଆଯାଇଛି, ଭଲ ଭାବରେ ଚେକ୍ କରିନେବେ। ଏଠି ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର କ'ଣ ରହିଛି, ଭଲ ଭାବରେ ଆପଣମାନେ ପଢ଼ିବେ। ଡିଟେଲ୍ସ, କଣ୍ଟ୍ରାଚୁଆଲ ଏଙ୍ଗେଜମେଣ୍ଟର ଡିଟେଲ୍ସ ପଢ଼ିବା ପରେ ହିଁ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 25/6/2025 ଆପ୍ଲାଏ କରିବା ପାଇଁ, ଯାହାକି ଆପଣମାନଙ୍କର CCI Bhadrak ସେଣ୍ଟରରୁ ରହୁଛି, ଭଦ୍ରକ ଧାମନଗରରୁ। ଏହାପରେ ଆପଣମାନଙ୍କର ଯାହାକି ରହୁଛି ପୋଷ୍ଟ ୱାଇଜ୍ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ, ପୋଜିସନ୍, ଆପଣଙ୍କର କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍। ଏହାପରେ ଆସିଯିବ ଏଜ୍ ଲିମିଟ୍, ସାଲେରୀ, କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଭଲ ଭାବରେ ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ, ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ପାଇଁ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ହାଉସ୍ ମଦର, ହାଉସ୍ ଫାଦର ପାଇଁ କ'ଣ ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏବଂ ହାଉସ୍ କିପର ପାଇଁ। ଏଇଟା ହେଉଛି ଆପଣମାନଙ୍କର ଯାହାକି ଓଡ଼ିଶା ଆଶ୍ରମ ସ୍କୁଲ ତରଫରୁ ଆସିଥିବା ବା ଅନାଥ ଆଶ୍ରମ ସ୍କୁଲ CCI ସେଣ୍ଟରରୁ ଆସିଥିବା ଭଦ୍ରକ ଡିଷ୍ଟ୍ରିକ୍ଟର ଆପଣଙ୍କର ଅଫିସିଆଲ ୱେବସାଇଟ୍ ପେଜ୍। ଆପଣମାନଙ୍କର ଦେଖିପାରୁଥିବେ, ସବୁ ଜବ୍ ଡିଟେଲ୍ସ ଏବଂ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ରହିଛି, ମେନସନ୍ ରହିଛି, ଭଲ ଭାବରେ ଆପଣମାନେ ପଢ଼ିବେ। ଏହାପରେ ଡିଟେଲ୍ସ ପଢ଼ିବା ପରେ ଆପଣମାନଙ୍କର କ୍ୟାରିୟର ମାର୍କ ୱେଟେଜ୍ରେ ସିଲେକ୍ସନ୍ କରାଯିବ। ଆପଣମାନେ ଏଠି ଦେଖିପାରୁଥିବେ, ହାୟର ସେକେଣ୍ଡାରୀରେ କେତେ, ସେକେଣ୍ଡାରୀରେ କେତେ, ଗ୍ରାଜୁଏସନ୍ରେ କେତେ, ତ ୱେଟେଜ୍ ଆପଣଙ୍କର ଡିଟେଲ୍ସ ପଢ଼ିପାରୁଥିବେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି, କ'ଣ ସବୁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର କେଉଁ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ, ଡିଟେଲ୍ସ ଚେକ୍ କରିବା ପରେ ଶେଷରେ ଆପଣମାନଙ୍କୁ 6 ନମ୍ବର PDF ପେଜ୍ରେ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବେ, ପ୍ରିଣ୍ଟ ବାହାର କରିବେ, ଡିଟେଲ୍ସ ସବୁ ଫିଲ୍ କରିବେ, ଡକ୍ୟୁମେଣ୍ଟ ଆଟାଚ୍ କରିବେ ଏବଂ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ରେ 25/6/2025 ପୂର୍ବରୁ ସେଣ୍ଡ କରିବେ। ଏହା ଥିଲା ଆପଣଙ୍କର CCI ସେଣ୍ଟରରୁ ଆସିଥିବା ଆପଣମାନଙ୍କର ଯାହାକି ପୋଷ୍ଟ ନେମ୍, ଏହାର vacancy details, qualification, application form। ଏହାପରେ ଆପଣଙ୍କର ସମଗ୍ର ଶିକ୍ଷା ଯେଉଁ ଆପଣଙ୍କର ସ୍କୁଲ ପାଇଁ ରହିଛି, ଆସନ୍ତୁ ଆପଣଙ୍କୁ ସେଥିର PDFଟି ଶୋ କରିଦେଉଛି। ତ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ PDF ଲିଙ୍କର ଯେଉଁ ଅପସନ୍ଟି ରହିଛି, ସେଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରନ୍ତୁ।
ଆପଣଙ୍କର ଦେଖିନିଅନ୍ତୁ ନୋଟିଫିକେସନ୍ PDF 2ରେ ଯାହାକି ଆପଣଙ୍କର invitation for application for engagement ଆପଣଙ୍କର ଯାହାକି CRCSS ଆପଣଙ୍କର ଡେଭଲପମେଣ୍ଟ ବେସିସ୍ ଅଣ୍ଡରରେ ରହୁଛି। ସମଗ୍ର ଶିକ୍ଷା ନବରଙ୍ଗପୁର ତରଫରୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ନବରଙ୍ଗପୁର ତରଫରୁ ରହୁଛି। ତ ଆପଣଙ୍କର ଯାହାକି ସମଗ୍ର ଶିକ୍ଷା ନବରଙ୍ଗପୁର ଇନଭାଇଟ୍ କରିଛି କେଉଁ ଫର୍ମାଟ୍ରେ ଆପଣଙ୍କର ଯାହାକି format of the eligible elementary cadre teachers level 4, 5 ଜିଲ୍ଲା ପରିଷଦ ଏକ୍ସକ୍ଲୁଡ଼ିଂ ଆପଣଙ୍କର ଯାହାକି ପ୍ରମୋଟଡ଼ ଆପଣଙ୍କର level 4 HM headmaster level ଆପଣଙ୍କର 5ରେ ଏକ୍ସ କାଡରରେ ଆପଣଙ୍କର ଟିଚିଂ ପୋଷ୍ଟ ରିକ୍ୱାର ରହିଛି, ଯାହାକି ବ୍ଲକ୍ ଏଜୁକେସନ୍ ଅଫିସର ତରଫରୁ। ଲାଷ୍ଟ ଡେଟ୍ ରହୁଛି 18/6/2025 4ଟା ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କର ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଆଡ୍ରେସ୍ ଆପଣଙ୍କୁ ଦିଆହେଇଛି। ଡିଟେଲ୍ସ ଆପଣଙ୍କର ଭଲ ଭାବରେ ପଢ଼ି ନେବେ ଏବଂ ଆପ୍ଲାଏ କରିବେ କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ www.nabarangpur.odisha.gov.inରେ। ଏହାପରେ ଆପଣମାନେ ଡିଟେଲ୍ସ ପଢ଼ିବା ପରେ ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କୁ ତଳେ ମିଳିଯିବ। ତ ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼ କରିନେବେ। ଆପଣଙ୍କର ଯାଇକି ବାୟୋଡାଟା ଫର୍ମ ରହିବ CRCC Nabarangpur ତରଫରୁ। ଆପଣଙ୍କୁ ଯଦି ଆପ୍ଲାଏ କରିବାର ଅଛି ସମଗ୍ର ଶିକ୍ଷା ଅଭିଯାନ ତରଫରୁ, ତ ଆପଣମାନେ ଏଇ ଫର୍ମଟିକୁ ଫିଲ୍ କରିବେ, ଡକୁମେଣ୍ଟ ଆଟାଚ୍ କରିବେ। 18/6/2025 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ସମଗ୍ର ଶିକ୍ଷା ଅଭିଯାନ ସ୍କୁଲ ତରଫରୁ ଆପ୍ଲାଏ କରିବା ପାଇଁ ଏବଂ ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ 25/6/2025 ଲାଷ୍ଟ ଡେଟ୍ ରହୁଛି। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନଙ୍କୁ ପ୍ରିଣ୍ଟ ବାହାର କରିବାର ଅଛି, ଡିଟେଲ୍ସ ଫିଲ୍ କରିବାର ଅଛି, ଡକୁମେଣ୍ଟ ସବୁ ଆଟାଚ୍ କରିକି ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଓଡ଼ିଶା ଆଶ୍ରମ ସ୍କୁଲ ତରଫରୁ ଆସିଥିବା କିଛି ଭେକେନ୍ସି, ଏହାର apply process, qualification, salary details, application ଫର୍ମର ଲିଙ୍କ୍, ଆପଣମାନେ କିପରି ଆପ୍ଲାଏ କରିବେ ସେସବୁର ଡିଟେଲ୍ସ ଥିଲା। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଆପଣମାନଙ୍କୁ ନିହାତି ରିପ୍ଲାଏ ଦେଇଦେବି। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମରେ ହିଁ ମିଳିଯିବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.